Hello everyone, I am Santun. Welcome to my YouTube channel Online Science and Math Classes. ଦେଖନ୍ତୁ, ଆଜି ଆମେ ଏ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1.4 ଦେଖିବା। ଦେଖନ୍ତୁ, ପ୍ରଥମ ନମ୍ବର ଆମର କ'ଣ ଅଛି? ଭାଗଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଆମେ ଭାଗଫଳ କ'ଣ? ପ୍ରଥମେ ଯେଉଁ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଦେଖନ୍ତୁ, ଆମର ଯାହାକୁ ଭାଗ କରିବା ସେ ହେଉଛି ଆମର ଭାଜ୍ୟ, ଯାହା ଦ୍ୱାରା ଭାଗ କରିବା ସେ ହେଉଛି ଭାଜକ, ଯାହାକୁ ଗଣିଲେ ଆମେ ଆନ୍ସର ପାଇବା ସେ ହେଉଛି ଭାଗଫଳ ଏବଂ ଶେଷରେ ଯେତିକି ବଳକିବ ତାହା ହେଉଛି ଭାଗଶେଷ। ଦେଖନ୍ତୁ, ଏବେ ଆମେ ଏଠି ପ୍ରଥମେ ଦିଆହେଇଛି ଆମର ଭାଗଫଳ ନିର୍ଣ୍ଣୟ କର। ପ୍ରଥମେ କ ନମ୍ବର କ'ଣ ଅଛି? -40 divided by -10। କାହାକୁ ଭାଗ କରିବାର ଅଛି? -40, ଇଏ ହେଉଛି ଭାଜ୍ୟ, -10 ହେଉଛି ଭାଜକ। ଆମକୁ ଭାଗଫଳ ଆଣ ବୋଲି କହିଛି। ଦେଖନ୍ତୁ, -40କୁ 10 ଦ୍ୱାରା ଆମେ ଡିଭାଇଡ଼ କଲେ କେତେ ଆସିବ? 4। ଦେଖନ୍ତୁ, ଏଠାରେ ଆମେ ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ୍ ସବୁ ଯାକ ୟୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମଝି ମଝି ଦେଖିବେ ପ୍ଲସ୍ ବି ୟୁଜ୍ ହେଇଛି। ହେଲା, ଦେଖନ୍ତୁ, 10କୁ 4 ଦ୍ୱାରା ଆମେ ଗଣିବା ଯଦି 40 ପାଇବା। ବୁଝିପାରୁଛନ୍ତି ତ? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଦୁଇଟି ଅଲଗା ଅଲଗା ଚିହ୍ନ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଆମେ ଋଣାତ୍ମକ ପାଇବା। ଏଠି ଦେଖନ୍ତୁ, 40କୁ 10 ଦ୍ୱାରା ଭାଗ କଲେ କେତେ? 4 ପାଉଛନ୍ତି। ବୁଝିପାରିଲେ ତ? ସେକେଣ୍ଡଟା ଦେଖନ୍ତୁ, -60 ହେଉଛି ଭାଜ୍ୟ, -6 ହେଉଛି ଭାଜକ। ଦେଖନ୍ତୁ, 60କୁ 6 ଦ୍ୱାରା ଭାଗ କଲେ କେତେ ଆସିବ? 6 10 ଯା 60। ଦେଖନ୍ତୁ, ଏଠାରେ ଆମର ମାଇନସ୍ ଅଛି, ଆମର ଏଠାରେ ବି ମାଇନସ୍ ଅଛି। ମାଇନସ୍ରେ ଆମେ କେତେ ପ୍ଲସ୍ ଗଲେ ଯାଇକି ଆମେ ଋଣାତ୍ମକ ପାଇବା। ଦୁଇଟି ଅଲଗା ଅଲଗା ଚିହ୍ନ ଆମେ ମଲ୍ଟିପ୍ଲାଏ କଲେ ଆମେ ଋଣାତ୍ମକ ପାଇବା। ତେଣୁ 6 ଇଣ୍ଟୁ 10 60। ବୁଝିପାରିଲେ ତ? ଆମର ଏଠାରେ ଭାଗଫଳ +10। ଦେଖନ୍ତୁ, ଏଠାରେ ଏବେ ଦେଖିବା -37 divided by +37। ଆମେ 37କୁ କେତେ ଦ୍ୱାରା ମଲ୍ଟିପ୍ଲାଏ କଲେ 37? 1 ଦ୍ୱାରା। ଦେଖନ୍ତୁ, ଏଠି ପ୍ଲସ୍ ଅଛି, ଆମେ ଏଠାରେ ଯଦି ମାଇନସ୍ ଗଣିବା, ଦୁଇଟି ଅଲଗା ଅଲଗା ଚିହ୍ନ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଆମର ମାଇନସ୍ ଆସିବ। ବୁଝିପାରୁଛନ୍ତି ତ? ଏଠାରେ 37 ଅଛି, ଆମେ 37କୁ 1 ଦ୍ୱାରା ମଲ୍ଟିପ୍ଲାଏ କଲେ 37 ପାଇବା। ଏଠାରେ ଆମର ନେଗେଟିଭ୍ ଅଛି, ଏଠାରେ ପଜିଟିଭ୍, ପଜିଟିଭ୍ ନେଗେଟିଭ୍ ଅଲଗା ଅଲଗା ଚିହ୍ନ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଋଣାତ୍ମକ ପାଇବା। ତାପରେ ଦେଖନ୍ତୁ ଘ ନମ୍ବର, 15 ଡିଭାଇଡେଡ଼ ବାଇ, ଏଠାରେ ପ୍ରଥମେ ଆମର କ'ଣ ବର୍ଗବନ୍ଧନୀରେ ଅଛି, ପ୍ରଥମେ ଆମେ ବର୍ଗବନ୍ଧନୀକୁ ସମାଧାନ କରିବାକୁ ପଡ଼ିବ। ଦେଖନ୍ତୁ କ'ଣ ଦିଆଯାଇଛି, -4 ପ୍ଲସ୍ 3 କେତେ ଆମର? -1। -4 ପ୍ଲସ୍ 3 କେତେ? -1। -1କୁ 15 ଦ୍ୱାରା କରିବାର ଅଛି, 1ରେ କେତେ? 15 ଗଲେ ହେବ। ସେଠି -1 ଥିଲା, ହେଲେ -1 ଥିଲେ -15 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କ'ଣ ପାଇଁ ମାନେ ଏଠି -1 ରହିବ, -4 plus 3 -1 minus 15 equal 15, minus minus plus। ବୁଝିପାରୁଛନ୍ତି ତ? ଏବେ ଦେଖନ୍ତୁ, ଦେଖିବା ମ ନମ୍ବର, 18 divided by -3 minus -2। ଦେଖନ୍ତୁ, ଆମେ ପ୍ରଥମେ ବନ୍ଧନୀରେ ଯୋଡ଼ା ଅଛି ତାହାକୁ ସମାଧାନ କରିବା। -3 ମାଇନସ୍ ମାଇନସ୍ କ'ଣ? ପ୍ଲସ୍, -3 ପ୍ଲସ୍ 2 କେତେ? -1। ଏଠାରେ ବି ଦେଖନ୍ତୁ -1, -1ରେ 18ରେ ଗଲେ କ'ଣ -18 ହେବ, ତେଣୁ ମାଇନସ୍। ଏଠାରେ -1 minus 18, minus minus କ'ଣ ପ୍ଲସ୍, 1 ଇଣ୍ଟୁ 18 କେତେ? 18। ବୁଝିପାରୁଛନ୍ତି ତ? କ୍ଲିୟରଲି ଶୁଣନ୍ତୁ, ନହେଲେ ବୁଝିପାରିବେନି। ଦେଖନ୍ତୁ, ଏବେ 0, ଆମେ -5କୁ କେତେରେ ଗଣିଲେ 0 ପାଇବା? ଯେଉଁ ସଂଖ୍ୟାକୁ ବି ଆମେ କ'ଣ 0 ଦ୍ୱାରା ମଲ୍ଟିପ୍ଲାଏ କଲେ 0 ହିଁ ପାଇବା। -5କୁ ମଧ୍ୟ ଆମେ 0 ସହିତ ମଲ୍ଟିପ୍ଲାଏ କଲେ 0 ହିଁ ପାଇବା। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, 27 divided by -14 plus -13। ଦେଖନ୍ତୁ, ପ୍ରଥମେ ବନ୍ଧନୀରେ ଥିବା ଆମେ ସମାଧାନ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ତ? -14 plus minus minus -13, -14 minus 13 କେତେ? -27। -27କୁ କେତେ ଦ୍ୱାରା ମଲ୍ଟିପ୍ଲାଏ କଲେ 27 ପାଇବା? -27, 27ରେ 1ରେ ମଲ୍ଟିପ୍ଲାଏ କଲେ ଆମେ 27 ପାଇବା। କିନ୍ତୁ କ'ଣ ଏଠାରେ -27 ଅଛି, ଏଠାରେ ପ୍ଲସ୍ ଆସିବାର ଅଛି। ହେଲେ ଦେଖନ୍ତୁ, ମାଇନସ୍ ମାଇନସ୍ ଦୁଇଟି ଯଦି ଆମେ ସମାନ ଚିହ୍ନ ମଲ୍ଟିପ୍ଲାଏ କରିବା ତାହେଲେ ଆମେ ଧନାତ୍ମକ ପାଇବା। ବୁଝିପାରିଲେ? ଦେଖନ୍ତୁ ପରବର୍ତ୍ତୀ question, -19 divided by -2 Plus 21। ଦେଖନ୍ତୁ, -2 ପ୍ଲସ୍ 21 ମାନେ କେତେ? 19। ପ୍ଲସ୍ 19, ପ୍ଲସ୍ 19ରେ ଆମେ କେତେ? 19ରେ 1 ମଲ୍ଟିପ୍ଲାଏ କଲେ 19 ପାଇବା। କିନ୍ତୁ ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ରହିଲା, ଆମର ପ୍ଲସ୍ ଆସିବ। କିନ୍ତୁ ଏଠାରେ କ'ଣ ଅଛି? ମାଇନସ୍ ଆସିବାର ଅଛି। ପ୍ଲସ୍ ମାଇନସ୍ ମାଇନସ୍। ବୁଝିପାରିଲେ? ଦେଖନ୍ତୁ, ଏ ପରବର୍ତ୍ତୀ ନମ୍ବର -25 divided by 5। ଦେଖନ୍ତୁ, ଏବେ ଆମକୁ ଏଇ ଦୁଇ ସଂଖ୍ୟାକୁ ବର୍ଗବନ୍ଧନୀ ଅଛି, ପ୍ରଥମେ ଏହାକୁ ସମାଧାନ କରିବା। 5ରେ ଆମେ ଦେଖନ୍ତୁ -25 divided by 5, 5କୁ କେତେ? 5ରେ ଗଣିଲେ ଆମେ 25 ପାଇବା। 5, ଦେଖନ୍ତୁ, ଏଠି 5 ପ୍ଲସ୍ ଅଛି, ଏଠି ମାଇନସ୍ ରହିବାକୁ ପଡ଼ିବ, ନହେଲେ ଏଠି ଋଣାତ୍ମକ। ତାପରେ ଦେଖନ୍ତୁ, ଡିଭାଇଡେଡ଼ ବାଇ -1। ଦେଖନ୍ତୁ, ଏଠାରେ 1 ଅଛି, ଏଠି 5, 5 ଡିଭାଇଡେଡ଼ ବାଇ -1। 1ରେ ଆମେ 5 ମଲ୍ଟିପ୍ଲାଏ କଲେ 5 ପାଇବା, କିନ୍ତୁ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଲେ ଦୁଇଟା ଅଲଗା ଅଲଗା ଚିହ୍ନ ମଲ୍ଟିପ୍ଲାଏ କଲେ ଆମେ ଋଣାତ୍ମକ ପାଇବା। ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଲେଖିବା -25 ଡିଭାଇଡେଡ଼ ବାଇ, ଏଠି ଦେଖନ୍ତୁ -1, ଏଠି 5 ଆସିବାର ଅଛି। -1ରେ କେତେ ଗଣିଲେ? 5 ଗଣିଲେ, 1ରେ 5 ଗଲେ 5 ଆସିବ, କିନ୍ତୁ ଏଠି ମାଇନସ୍, ଏଟା ପ୍ଲସ୍, ଦୁଇଟି ଯଦି ଆମେ ଋଣାତ୍ମକ ଯଦି ମଲ୍ଟିପ୍ଲାଏ କରିବା ତାହେଲେ ଆମର ଧନାତ୍ମକ ଆସିବ। ଏବେ ଦେଖନ୍ତୁ, -25 divided by -5, 5କୁ 5 ଦ୍ୱାରା ଗଲେ 25 ହେଲା। ଏଠି ମାଇନସ୍, ଏଠି ବି ମାଇନସ୍ ଅଛି, କିନ୍ତୁ ଆମର ଦେଖନ୍ତୁ ଦୁଇଟି ଆମର ଯଦି ଅଲଗା ଅଲଗା ଚିହ୍ନ ମଲ୍ଟିପ୍ଲାଏ ହେଲେ ଆମର କ'ଣ ଋଣାତ୍ମକ ଆସିବ। ବୁଝିପାରିଲେ ତ? ଦେଖନ୍ତୁ, ଶେଷ ନମ୍ବରଟି ଅଛି ଆମର -32 divided by -8 divided by 4। ଦେଖନ୍ତୁ, ପ୍ରଥମେ ଲେଖିଦେବା -32 divided by 4କୁ କେତେ ଦ୍ୱାରା ମଲ୍ଟିପ୍ଲାଏ କଲେ 8 ପାଇବା ଆମେ? 2। କିନ୍ତୁ ଦେଖନ୍ତୁ, ଆମର ଏଟା ମାଇନସ୍ ଅଛି, ଏଟା ପ୍ଲସ୍, ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍ ହେଇଯିବ। ତେଣୁ ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ କରିବାକୁ ପଡ଼ିବ। ଦୁଇ ଧନାତ୍ମକ ଆଉ ଋଣାତ୍ମକ ହେଲେ ଆମର କ'ଣ ଋଣାତ୍ମକ। ଦେଖନ୍ତୁ, ଇକ୍ୱାଲ୍ ଟୁ 2ରେ କେତେ ମଲ୍ଟିପ୍ଲାଏ କଲେ 16, ଏଠାରେ ମାଇନସ୍ ଅଛି, ଏଠାରେ ପ୍ଲସ୍ ହେଲା। ବୁଝିପାରିଲେ ତ? ଦେଖନ୍ତୁ, ଏଠାରେ ବୁଝିବାକୁ ଆପଣ ପୁରା ମାଇନସ୍ ପ୍ଲସ୍ରେ ପୁରା ଜାଣିଥିବାର ଅଛି, ତାହେଲେ ଯାଇକି ଆପଣ ସହଜରେ କରିପାରିବେ। ଦେଖନ୍ତୁ, ପୁରା କନସେନ୍ଟ୍ରେଟ୍ ଦେଇ କରନ୍ତୁ। ଦେଖନ୍ତୁ, ଏ ବି ଓ ସି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି। ଦେଖନ୍ତୁ, ଏଇଟା ବାମ ପାର୍ଶ୍ୱ not equal to ଡାହାଣ ପାର୍ଶ୍ୱ ଦେଖିବାକୁ କହିଛି ଆମକୁ। ଏ ବି ଆଉ ସି ର ମାନ ଦେଇଦେଇଛି। ଦେଖନ୍ତୁ, ପ୍ରଥମେ ଦେଖିବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ଅଛି? ଏ ହରଣ ବି ପ୍ଲସ୍ ସି। ଏ କେତେ ଆମର? 12। ଏ କେତେ ଅଛି ଆମର? 12 ଡିଭାଇଡେଡ୍ ବାଇ ବି କେତେ ଅଛି? -4 ପ୍ଲସ୍ ସି କେତେ? 2। 12 divided by -4 plus 2 କେତେ? -2। 12 ହରଣ -2, 2କୁ କେତେ? 6 ଦ୍ୱାରା ହେଲା। ଏଠି ମାଇନସ୍ ଅଛି, ଏଠି କ'ଣ ପ୍ଲସ୍ ରହିବ। ବୁଝିପାରିଲେ ତ? ଏପଟେ ଦେଖନ୍ତୁ, ଏ ହରଣ B plus C, A B C ଜାଗାରେ ମାନ ପକେଇକି ଆମେ ସମାଧାନରେ ପ୍ଲସ୍ 6। କିନ୍ତୁ ଦେଖନ୍ତୁ, ଏବେ ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ କ'ଣ ଅଛି ଆମର? ଏ ହରଣ ବି ପ୍ଲସ୍ ଏ ହରଣ ସି। ଦେଖନ୍ତୁ, ଏ କେତେ ଅଛି ଆମର? 12 divided by -4 plus A କେତେ? 12 ହରଣ ସି କେତେ ଅଛି ଆମର? 2। ବୁଝିପାରୁଛନ୍ତି ତ? ଏ ବି ସି ଜାଗାରେ ମାନ ପକାଲା। ତାପରେ 12 divided by -4 କେତେ? 4ରେ 3 ମଲ୍ଟିପ୍ଲାଏ କଲେ 12 ଆସିବ। ଏଠି ମାଇନସ୍ ଅଛି, ପ୍ଲସ୍ ରହିଲା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପ୍ଲସ୍ 12କୁ 2 ଦ୍ୱାରା ଇଏ କଲେ ଦେଖନ୍ତୁ, 2 6 ଯା 12 ଇକ୍ୱାଲ୍ ଟୁ କେତେ? 6 3 ପ୍ଲସ୍ 6 9। ଦେଖନ୍ତୁ, ବାମ ପାର୍ଶ୍ୱ ପ୍ଲସ୍ 6, ଡାହାଣ ପାର୍ଶ୍ୱ ପ୍ଲସ୍ 9। ହେଲେ କ'ଣ ବାମ ପାର୍ଶ୍ୱ not equal to ଡାହାଣ ପାର୍ଶ୍ୱ ମାନେ କ'ଣ ଆମର ପ୍ରମାଣିତ ହୋଇଗଲା। ବୁଝିପାରିଲେ ତ? ଖ ନମ୍ବର କ'ଣ? A is equal to -10, B is equal to 1, C is equal to -1। ଦେଖନ୍ତୁ, ପ୍ରଥମେ ଦେଖିବା ବାମ ପାର୍ଶ୍ୱ। ଏ କେତେ ଅଛି? ଏ ହରଣ ବି ପ୍ଲସ୍ ସି। ଏ କେତେ ଆମର? -10 divided by B କେତେ ଅଛି? 1 ପ୍ଲସ୍ -1। ଦେଖନ୍ତୁ, -10 divided by 1 minus 1 କେତେ? 0। ଆମର -10 divided by 0। ଏହା ଆମର ପ୍ରମାଣିତ, ମାନେ 0 ଏମିତି କୌଣସି ସଂଖ୍ୟା ନାହିଁ। 0କୁ ସେ ସଂଖ୍ୟା ଦ୍ୱାରା ଯଦି ଆମେ ମଲ୍ଟିପ୍ଲାଏ କରିବା ମାଇନସ୍ 10 ଆସିବ, ତେଣୁ ଏଠାରେ ରହିଯିବ। ଏବେ ଚାଲନ୍ତୁ ଦେଖିବା ଡାହାଣ ପାର୍ଶ୍ୱ କ'ଣ ଅଛି। A divided by B plus A divided by C। A କେତେ ଆମର? Minus 10 divided by B କେତେ ଆମର? 1 ପ୍ଲସ୍ ଏ କେତେ ଅଛି? ମାଇନସ୍ 10, ସି କେତେ ଅଛି? ମାଇନସ୍ 1। ଦେଖନ୍ତୁ, ଆମେ ମାଇନସ୍ 10 ଡିଭାଇଡେଡ଼ ବାଇ 1, ୱାନ୍କୁ କେତେ ଦ୍ୱାରା ମଲ୍ଟିପ୍ଲାଏ କଲେ ଆମେ 10 ପାଇବା? 10 ଦ୍ୱାରା। କିନ୍ତୁ ଏଠାରେ କ'ଣ ଅଛି? ଋଣାତ୍ମକ, ଏଠାରେ ଧନାତ୍ମକ। ଏଠାରେ ଯଦି ଆମେ ଋଣାତ୍ମକ କରିବା, ଧନାତ୍ମକ ଋଣାତ୍ମକ ଦୁଇଟି ଅଲଗା ଚିହ୍ନ ଯଦି ଆମେ ମଲ୍ଟିପ୍ଲାଏ କରିବା ପ୍ଲସ୍ ମାଇନସ୍, ତାହେଲେ ଋଣାତ୍ମକ ପାଇବା। ବୁଝିପାରିଲେ? ପ୍ଲସ୍କୁ ପ୍ଲସ୍ ରହିଲା। ଦେଖନ୍ତୁ, ଏଠାରେ ମାଇନସ୍ 10 ଅଛି, ମାଇନସ୍ 1 ଅଛି। ୱାନ୍କୁ ଆମେ 10 ଦ୍ୱାରା ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଏଠାରେ ମାଇନସ୍ ଅଛି, ଏଠାରେ ମାଇନସ୍, ମାଇନସ୍ ପ୍ଲସ୍ ଯଦି କରିବା ଆମେ ତାହେଲେ କ'ଣ ପାଇବା? ମାଇନସ୍। ଦୁଇଟି ଅଲଗା ଅଲଗା ଚିହ୍ନ କଲେ। ଦେଖନ୍ତୁ, ଏବେ ମାଇନସ୍ 10 ପ୍ଲସ୍ 10 ଇକ୍ୱାଲ୍ କେତେ? 0। ଏଠାରେ ଆମର କିଛି ଆନ୍ସର୍ ପାଇଲେନି, ଏଠାରେ କିନ୍ତୁ ଆମେ 0 ପାଇଲେ। ତେଣୁ ଆମର କ'ଣ ବାମ ପାର୍ଶ୍ୱ not equal to ଡାହାଣ ପାର୍ଶ୍ୱ ହେଲା। ଆପଣମାନଙ୍କୁ ଏ ଭିଡ଼ିଓ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି ଏବଂ ଯଦି କୋଉଟା ନ ବୁଝିପାରିଲେ ମୋତେ କମେଣ୍ଟ କରି ପଚାରିପାରିବେ।